ସମ୍ବାଦ ପଢୁଛନ୍ତି ଆଦିତ୍ୟ ନାରାୟଣ ଦାସ। ମୁଖ୍ୟ ସମ୍ବାଦ। କାମ୍ବୋଡିଆର ରାଜା ନରୋଦମ ସିଆମୋନି ତିନିଦିନିଆ ଭାରତ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ନୌ ଚଳାଚଳ ଉପଗ୍ରହ ଏନ୍ଭିଏସ୍ 01ର ଦ୍ୱିତୀୟ ପିଢ଼ିର ପ୍ରଥମ ଉପଗ୍ରହ ଉତ୍କ୍ଷେପଣ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଦିଲ୍ଲୀରୁ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଏକାଧିକ ସ୍ଥାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଆଜି ହେଉଛି ବିଶ୍ୱ ଶାନ୍ତିସ୍ଥାପକ ଦିବସ ଏବଂ ଗତକାଲି ବର୍ଷା ଯୋଗୁଁ ବାତିଲ ହୋଇଥିବା ଆଇପିଏଲ୍ କ୍ରିକେଟର ଫାଇନାଲ୍ ମ୍ୟାଚ୍ ଆଜି ସନ୍ଧ୍ୟା 7:30ରେ ଖେଳାଯିବ। ବିସ୍ତୃତ ସମ୍ବାଦ। କାମ୍ବୋଡିଆର ରାଜା ନରୋଦମ ସିଆମୋନି ତିନିଦିନିଆ ଭାରତ ଗସ୍ତରେ ଆସି ଆଜି ନୂଆଦିଲ୍ଲୀରେ ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏକ ବୈଠକରେ ସାକ୍ଷାତ ଆଲୋଚନା କରିବେ। ଦୁଇ ଦେଶ ମଧ୍ୟରେ 70 ବର୍ଷର କୂଟନୈତିକ ସମ୍ପର୍କର ବାର୍ଷିକୀ ପାଳନ ଅବସରରେ 60 ବର୍ଷ ପରେ କାମ୍ବୋଡିଆର ରାଜା ଭାରତ ଗସ୍ତରେ ଆସୁଛନ୍ତି। 1973 ମସିହାରେ କାମ୍ବୋଡିଆର ତତ୍କାଳୀନ ରାଜା ନରୋଦମ ସିଆମୋନି ଭାରତ ଗସ୍ତରେ ଆସିଥିଲେ। ନରୋଦମ ହେଉଛନ୍ତି ବର୍ତ୍ତମାନ ରାଜାଙ୍କର ପିତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିମନ୍ତ୍ରଣ କ୍ରମେ କାମ୍ବୋଡିଆର ରାଜା ଆଜି ମଧ୍ୟାହ୍ନ ପରେ ନୂଆଦିଲ୍ଲୀରେ ଆସି ପହଞ୍ଚିବେ। ଆସନ୍ତାକାଲି ସକାଳେ ରାଷ୍ଟ୍ରପତି ଭବନରେ ରାଜାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା ପରେ ଶ୍ରୀ ସିଆମୋନି ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କାମ୍ବୋଡିଆ ରାଜାଙ୍କୁ ସାକ୍ଷାତ କରିବା ପରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ତାଙ୍କୁ ସାକ୍ଷାତ କରିବେ। ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁଙ୍କ ସହ ସାକ୍ଷାତ ବୈଠକ ପରେ ତାଙ୍କ ସମ୍ମାନାର୍ଥେ ଏକ ନୈଶ ଭୋଜି ସଭାର ଆୟୋଜନ କରିବେ। ବୁଧବାର ସକାଳେ କାମ୍ବୋଡିଆର ରାଜା ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣ କ୍ରମେ ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲ ପ୍ରଚଣ୍ଡ ଆସନ୍ତା 31 ତାରିଖରୁ ଜୁନ୍ 3 ତାରିଖ ପର୍ଯ୍ୟନ୍ତ ଭାରତକୁ ସରକାରୀ ଗସ୍ତରେ ଆସିବେ। 2022 ଡିସେମ୍ବର ମାସରେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲା ପରେ ଶ୍ରୀ ପ୍ରଚଣ୍ଡଙ୍କର ଏହା ପ୍ରଥମ ଭାରତ ଗସ୍ତ। ତାଙ୍କ ସହ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ଭାରତ ଆସୁଛନ୍ତି। ଏହି ଗସ୍ତ କାଳରେ ନେପାଳ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପକ୍ଷୀୟ ଭାଗିଦାରୀ ସମ୍ପର୍କ ଓ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଏହି ସରକାରୀ ଗସ୍ତ ସମୟରେ ନେପାଳ ପ୍ରଧାନମନ୍ତ୍ରୀ ଉଜ୍ଜୟିନୀ ଓ ଇନ୍ଦୋର ପରିଦର୍ଶନ କରିବେ। ମନ୍ତ୍ରଣାଳୟ କହିଛି, ପଡ଼ୋଶୀ ପ୍ରଥମେ ନୀତି ଆଧାରରେ ଭାରତ ଓ ନେପାଳ ମଧ୍ୟରେ ନିୟମିତ ଉଚ୍ଚସ୍ତରୀୟ ଆଦାନ ପ୍ରଦାନ ଏହି ଗସ୍ତ ଦ୍ୱାରା ଜାରି ରହିବ। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଗତ କେତେ ବର୍ଷ ହେଲା ସମସ୍ତ ସହଭାଗିତା କ୍ଷେତ୍ରଗୁଡ଼ିକରେ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ହୋଇଛି। ଏହି ଗସ୍ତକୁ ଦୁଇ ଦେଶ ଗୁରୁତ୍ୱ ପ୍ରଦାନ କରୁଥିବାରୁ ଦ୍ୱିପାକ୍ଷିକ ଭାଗିଦାରୀ ସମ୍ପର୍କ ଆହୁରି ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଟର୍କିରେ ରାଷ୍ଟ୍ରପତି ରିସେପ୍ ତାଇପେ ଏରୋଡୋଗାନ ଦେଶର ସାଧାରଣ ନିର୍ବାଚନରେ ବିଜୟୀ ହୋଇ 3 ଦଶନ୍ଧି ପାଇଁ ତାଙ୍କର ଶାସନକୁ ସମ୍ପ୍ରସାରିତ କରିଛନ୍ତି। ଏରୋଡୋଗାନ ବିରୋଧୀ ଦଳ ନେତା କେମଲ କିଲାଦାରୋଗଙ୍କୁ ହରାଇ ବିଜୟୀ ହୋଇଛନ୍ତି। ଟର୍କିର ସର୍ବୋଚ୍ଚ ନିର୍ବାଚନ ପରିଷଦର ପ୍ରାରମ୍ଭିକ ଗଣତି ଅନୁଯାୟୀ ମୋଟ 99.43 ଭାଗ ଭୋଟରୁ ଏରୋଡୋଗାନ ଶତକଡ଼ା 52.14 ଭାଗ ଭୋଟ ପାଇଥିଲା ବେଳେ କିଲିଦାରାଗୋ ଶତକଡ଼ା 47.86 ଭାଗ ଭୋଟ ପାଇଛନ୍ତି। ପରବର୍ତ୍ତୀ କାଳରେ ବାକି ଫଳାଫଳ ଘୋଷଣା କରାଗଲେ ଏରୋଡୋଗାନଙ୍କ ବିଜୟ ନିଶ୍ଚିତ ହେବ ବୋଲି ଜଣାପଡ଼ିଛି। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲିଠାରୁ ତିନିଦିନିଆ ସିଙ୍ଗାପୁର ଗସ୍ତରେ ଯାଇଛନ୍ତି। ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ରରେ ସୁଯୋଗ ସମ୍ଭାବନାର ସମ୍ପ୍ରସାରଣ ଏବଂ ଦ୍ୱିପାକ୍ଷିକ ଭାଗିଦାରୀ ସମ୍ପର୍କକୁ ସୁଦୃଢ଼ କରିବା ଏହି ଗସ୍ତର ଲକ୍ଷ୍ୟ ରହିଛି। ଏହି ଗସ୍ତ କାଳରେ ଶ୍ରୀ ପ୍ରଧାନ ସିଙ୍ଗାପୁର ସରକାରଙ୍କର ପ୍ରମୁଖ ମନ୍ତ୍ରୀମାନଙ୍କୁ ସାକ୍ଷାତ କରିବାର କାର୍ଯ୍ୟସୂଚୀ ରହିଛି। ସେମାନଙ୍କ ମଧ୍ୟରେ ଉପପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଲରେନ୍ସ ୱଙ୍ଗ, ବରିଷ୍ଠ ମନ୍ତ୍ରୀ ଥାରମନ ସାନମୁଗାରତ୍ନମ, ବିଦେଶ ମନ୍ତ୍ରୀ ଡକ୍ଟର ଭିଭିଆନ୍ ବାଲକ୍ରିଷ୍ଣନ, ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ଗାନ୍ କିମ୍ ୟୋଙ୍ଗ ଏବଂ ଶିକ୍ଷାମନ୍ତ୍ରୀ ଚାନ୍ ଚୁନ୍ ସିଂ ରହିଛନ୍ତି। ଶ୍ରୀ ପ୍ରଧାନ ସିଙ୍ଗାପୁରର ଅନେକ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବାର କାର୍ଯ୍ୟସୂଚୀ ରହିଛି। ଏତଦ୍ବ୍ୟତୀତ ଶ୍ରୀ ପ୍ରଧାନ ଦକ୍ଷତା ବିକାଶ କ୍ଷେତ୍ରରେ କାର୍ଯ୍ୟରତ ସିଙ୍ଗାପୁର ସରକାରଙ୍କର ବିଭିନ୍ନ ଅଂଶୀଦାରମାନଙ୍କ ସହ ସାକ୍ଷାତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। 2232 କିଲୋ ଓଜନ ବିଶିଷ୍ଟ ନୌ ଚଳାଚଳ ଉପଗ୍ରହ ଏନ୍ଭିଏସ୍ 01ର ଦ୍ୱିତୀୟ ପିଢ଼ିର ପ୍ରଥମ ଉପଗ୍ରହ ଉତ୍କ୍ଷେପଣ ପାଇଁ 27.
5 ଘଣ୍ଟିଆ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଆଜି ଶ୍ରୀହରିକୋଟାରୁ ଉପଗ୍ରହ ଉତ୍କ୍ଷେପଣ ଯାନ ଜିଏସ୍ଏଲ୍ଭି F-12 ଦ୍ୱାରା ଏହାକୁ ମହାକାଶରେ ସ୍ଥାପିତ କରାଯିବ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ କୁହାଯାଇଛି, ଗତକାଲି ସକାଳ 7ଟା 42 ମିନିଟ୍ରୁ ଏହି କାଉଣ୍ଟଡାଉନ୍ ଆରମ୍ଭ ହୋଇଥିଲା। ଦିଲ୍ଲୀରୁ ଆରମ୍ଭ କରି ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଏକାଧିକ ସ୍ଥାନରେ ଗତକାଲି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ, ହରିୟାଣା ସମେତ ପୁଞ୍ଚ, ରଜୌରୀ ଓ ଶ୍ରୀନଗରରେ ଲୋକମାନେ ଭୂମିକମ୍ପ ଅନୁଭବ କରିଛନ୍ତି। ଭୂମିକମ୍ପ ମୋବାଇଲ୍ ଆପ୍ ଅନୁଯାୟୀ ପୂର୍ବାହ୍ନ 11ଟା 19ରେ ଏହି କମ୍ପନ ଅନୁଭୂତ ହୋଇଥିଲା। ଆଫଗାନିସ୍ତାନ ଭୂମିକମ୍ପର କେନ୍ଦ୍ରସ୍ଥଳ ଥିବାର ଜଣାପଡ଼ିଛି। ରିକ୍ଟର ସ୍କେଲ୍ରେ ଭୂମିକମ୍ପର ତୀବ୍ରତା 5.2 ରେକର୍ଡ କରାଯାଇଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଫଗାନିସ୍ତାନର ଫୈଜାବାଦର ଦକ୍ଷିଣ ପୂର୍ବକୁ 70 କିଲୋମିଟର ଦୂରରେ 5.2 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହାର ପ୍ରଭାବରେ ଭାରତର ବିଭିନ୍ନ ସ୍ଥାନରେ ଭୂକମ୍ପନ ଅନୁଭୂତ ହୋଇଛି। ତେବେ ଭୂଗର୍ଭର 220 କିଲୋମିଟର ଅଭ୍ୟନ୍ତରରେ ଏହି ଭୂମିକମ୍ପର ଉତ୍ପତ୍ତିସ୍ଥଳ ଥିବାର ଜଣାପଡ଼ିଛି। 2003 ମସିହାରେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ଶାନ୍ତି ସ୍ଥାପକ ଦିବସ ମେ 29 ତାରିଖରେ ପାଳନ କରାଯାଇଥିଲା। ଦେଶରେ ଶାନ୍ତିରକ୍ଷା ପାଇଁ କାର୍ଯ୍ୟ କରୁଥିବା ବେଳେ ପ୍ରାଣ ହରାଇଥିବା ବୀର ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ହେଉଛି ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ। 1948 ମସିହା ଆଜିର ଦିନରେ ବିଶ୍ୱର ପ୍ରଥମ ଶାନ୍ତି ସ୍ଥାପକ ବାହିନୀ ଜାତିସଂଘ ସନ୍ଧି ନିରୀକ୍ଷଣ ସଂସ୍ଥା ଦ୍ୱାରା ଗଠନ କରାଯାଇଥିଲା। ସମ୍ପ୍ରତି ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ 1 ଲକ୍ଷରୁ ଅଧିକ ଶାନ୍ତିସ୍ଥାପକ କାର୍ଯ୍ୟ କରୁଛନ୍ତି। ନୀଳ ରଙ୍ଗର ହେଲମେଟ୍ ହେଉଛି ଏହି ଶାନ୍ତିରକ୍ଷକଙ୍କର ପ୍ରତୀକ ବୋଲି ଜଣାପଡ଼ିଛି। ଗତକାଲି ବର୍ଷା ଯୋଗୁଁ ଅହମ୍ମଦାବାଦରେ ଅନୁଷ୍ଠିତ ହେବାକୁ ଥିବା ଆଇପିଏଲ୍ 2023 କ୍ରିକେଟ୍ ଫାଇନାଲ୍ ପ୍ରତିଯୋଗିତା ସ୍ଥଗିତ ରହିଛି। ଚାରିଥରର ବିଜେତା ଚେନ୍ନାଇ ସୁପର କିଙ୍ଗ୍ସ, ଗତଥରର ବିଜେତା ଗୁଜରାଟ ଟାଇଟାନ୍ସ ମଧ୍ୟରେ ଏହି ଫାଇନାଲ୍ ମ୍ୟାଚ୍ ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 7:30 ସମୟରେ ଖେଳାଯିବ। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଫାଇନାଲ୍ ମ୍ୟାଚ୍ ଦିନକ ପାଇଁ ଘୁଞ୍ଚାଯାଇଛି। ଗତକାଲି ରାତି ପ୍ରାୟ 11ଟା ବେଳେ ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିବା କଥା ଘୋଷଣା କରାଯାଇଥିଲା। ଫଳରେ ଅନେକ କଳ୍ପନା ଜଳ୍ପନାର ଅନ୍ତ ହୋଇଥିଲା। ବର୍ଷା ଲାଗି ରହିବାରୁ ମ୍ୟାଚ୍ କେତେବେଳେ ଆରମ୍ଭ ହେବ ତାହା ସଠିକ୍ ଭାବେ ଜଣାପଡ଼ିନଥିଲା। ଏମ୍ଏସ୍ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗ୍ସ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟାଇଟାନ୍ସ ମଧ୍ୟରେ ଆଜି ଯଦି ଚେନ୍ନାଇ ସୁପର କିଙ୍ଗ୍ସ ଜିତିଯାଏ, ତେବେ ଏହି ଟିମ୍ ପଞ୍ଚମ ଥର ପାଇଁ ଟାଇଟଲ୍ ହାସଲ କରିବ। ତେବେ ଗୁଜରାଟ ଗତଥରର ବିଜୟ ମୁକୁଟକୁ ଏଥର ମଧ୍ୟ ପିନ୍ଧିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବ ବୋଲି ଆଶା କରାଯାଉଛି। ଦର୍ଶକମାନଙ୍କ ପାଇଁ ଗତକାଲି ବିକ୍ରି ହୋଇଥିବା ଟିକେଟ୍ ଆଜିର ମ୍ୟାଚ୍ ପାଇଁ ବୈଧ ରହିବ। ପୁରୁଷ ଜୁନିୟର ଏସିଆ କପ୍ 2023ରେ ଗତଥରର ବିଜେତା ଭାରତ ପୁଲ୍ ଏ ମ୍ୟାଚ୍ରେ ଥାଇଲାଣ୍ଡକୁ 17-0 ଗୋଲ୍ରେ ହରାଇଛି। ଏହି ବିଜୟ ସହ ଓମାନର ସଲାଲାଠାରେ ଚାଲିଥିବା ଏହି ପ୍ରତିଯୋଗିତାରେ ଭାରତୀୟ ଜୁନିୟର ପୁରୁଷ ହକି ଟିମ୍ ପୁରୁଷ ଜୁନିୟର ଏସିଆ କପ୍ 2023 ଗୋଷ୍ଠୀଗତ ସ୍ତରରେ ଅପରାଜିତ ରହିଥିବା ବେଳେ ଏହି ଅନ୍ତର୍ଦେଶୀୟ ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲକୁ ଉଠିଛି। ଏହି ବିଜୟ ସହ ଚାରିଟି ମ୍ୟାଚ୍ରୁ 10 ପଏଣ୍ଟ ପାଇ ପୁଲ୍ ଏରେ ଭାରତ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ପାକିସ୍ତାନ ସହ 1-1 ଗୋଲ୍ରେ ଅମୀମାଂସିତ ରଖିବା ପୂର୍ବରୁ ଚୀନ୍ ତାଇପେଇ ଓ ଜାପାନକୁ ପ୍ରଥମ ଦୁଇଟି ମ୍ୟାଚ୍ରେ ହରାଇଥିଲା। ଜାପାନ ଓ ପାକିସ୍ତାନ ମଧ୍ୟରେ ଅନ୍ୟ ପୁଲ୍ ଏ ମ୍ୟାଚ୍ ପୂର୍ବରୁ ଭାରତ ଗ୍ରୁପ୍ ସ୍ତରୀୟ ଏହି ଦୁଇଟି ମ୍ୟାଚ୍ରେ ବିଜୟୀ ହେବା ପରେ ଆସନ୍ତା ବୁଧବାର ଦିନ ସେମିଫାଇନାଲ୍ ମ୍ୟାଚ୍ ଖେଳିବ। ପାକିସ୍ତାନର ଗିଲଗିଟ୍ ବଲ୍ଟିସ୍ତାନ ଅଞ୍ଚଳରେ ବରଫ ଅତଡ଼ା ଖସି 10 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ ଅନ୍ୟ 25 ଜଣ ଏଥିରେ ଆହତ ହୋଇଥିବାର ଜଣାପଡ଼ିଛି। ସମସ୍ତ ମୃତକ ଆଦିବାସୀ ଥିବାର ଜଣାପଡ଼ିଛି। ପୁଲିସ୍ କହିବା ଅନୁଯାୟୀ, ଆଦିବାସୀ ସମ୍ପ୍ରଦାୟର ଲୋକେ ନିଜର ଗାଈଗୋରୁଙ୍କ ସହିତ ପିଓକେରୁ ଆଷ୍ଟୋର ଅଭିମୁଖେ ଯାଉଥିବା ବେଳେ ଏହି ବରଫ ଅତଡ଼ା ଖସିଥିଲା। ଫଳରେ ସେମାନେ ପୋତି ହୋଇପଡ଼ିଥିଲେ। ଆହତମାନଙ୍କୁ ଆଷ୍ଟୋର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 12 ଜଣଙ୍କ ଅବସ୍ଥା ଗୁରୁତର ରହିଛି ବୋଲି ପୁଲିସ୍ ପକ୍ଷରୁ କୁହାଯାଇଛି। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। କାମ୍ବୋଡିଆର ରାଜା ନରୋଦାମ ସିହାମୋନି ତିନିଦିନିଆ ଭାରତ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ନୌଚଳାଚଳ ଉପଗ୍ରହ ଏନ୍ଭିଏସ୍ 01ର ଦ୍ୱିତୀୟ ପିଢ଼ିର ପ୍ରଥମ ଉପଗ୍ରହ ଉତ୍କ୍ଷେପଣ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଦିଲ୍ଲୀରୁ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଏକାଧିକ ସ୍ଥାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଆଜି ହେଉଛି ବିଶ୍ୱ ଶାନ୍ତିସ୍ଥାପକ ଦିବସ ଏବଂ ଗତକାଲି ବର୍ଷା ଯୋଗୁଁ ବାତିଲ ହୋଇଥିବା ଆଇପିଏଲ୍ କ୍ରିକେଟର ଫାଇନାଲ୍ ମ୍ୟାଚ୍ ଆଜି ସନ୍ଧ୍ୟା 7:30ରେ ଖେଳାଯିବ। ସମ୍ବାଦ ପ୍ରସାରଣ ଏତିକିରେ ଶେଷ ହେଲା।